Welcome to my channel RP vlog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ଖରାବେଳ ହେଇଗଲାଣି, ଦେଖୁଥିବେ କେତେ ଖରା ହେଇଛି, ବହୁତ ଖରା ହେଇଛି ବାହାରେ। ଯେଉଁ ଖରାରେ କି ଟୋଟାଲ୍ ଆଦୌ ବାହାରକୁ ବାହାରିକି ଯାଇ ହେଉନି। ସେଥିପାଇଁ ଆଜି ମୋ ପୁଅକୁ ମେଡ଼ିକାଲ ଟିକେ ନେଇକି ଆସିଥିଲି, କାରଣ ବଡ଼ ପୁଅର ଅପରେସନ୍ ହେଇଥିଲା, ଷ୍ଟୋନ୍ ଅପରେସନ୍ ହେଇଥିଲା। ତା'ର ବାନ୍ତି ଫାନ୍ତି ଛାଡ଼ି ଯାଇଥିଲା, ପୁଣି ହଠାତ୍ କ'ଣ ପାଇଁ ବାନ୍ତି ଫାନ୍ତି ହେଲା। ସେଥିପାଇଁ ବଡ଼ ପୁଅକୁ ଦେଖିବାକୁ ଆସିଥିଲି। ଆଉ ପାଖରେ ଏଇଠି ଯାଆ ରହୁଛନ୍ତି, ତାଙ୍କ ପାଖରେ ଟିକେ ରହିଲି ଆଉ କିଛି ସମୟ। ଖରା ଗଡ଼େଇ ସାରିଲା ପରେ ଆମେ ଯିବୁ। ଆଉ ହେଉଛି ଆପଣମାନେ, ମୁଁ ଯଦି ଆବଶ୍ୟକ ପଡ଼େ ତାହେଲେ ବାହାରକୁ ଯିବେ, ଜମା ବି ଆଦୌ ବାହାରକୁ ବାହାରିକି ଯିବେନି। ବହୁତ ଜୋରସେ ଖରା ହେଉଛି, ଯେଉଁ ଖରାଟା କି ଏତେ ଜୋରସେ ଖରା ହେଉଛି ଯେ ମୋର ତ ମୁଣ୍ଡ ପ୍ରବଳ ବିନ୍ଧୁଛି। ଦୟାକରି ବାହାରକୁ ଯିବେନି ଆବଶ୍ୟକ ନ ପଡ଼ିଲେ। ଯଦି ଆପଣଙ୍କର ଆବଶ୍ୟକ ପଡ଼ୁଛି ବାହାରକୁ ଯାଆନ୍ତୁ, ସାଙ୍ଗରେ ପାଣି ନେଇକି ଯିବେ। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ତା ସହିତ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ସବୁବେଳେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
କ'ଣ ବଜା କାହିଁକି ବଜା?
ହଁ, ତୁ ରଖିଦେ, ଗାଳୁଛି। ମାନୁ କାନରୁ ମୋବାଇଲଟା ନେଇଯାନି, କାଟିଦେ।
ହେ ଢାଙ୍କୁନୁ, କ'ଣ ଢଙ୍କା ହେଇଥିଲା? ଢଙ୍କା ହେଇଥିଲା ନହେଲେ ସିଏ ବି ବାଢ଼ିକି ନେଇଯାଉଛି। ଏଇ ର, ମୁଁ ଦଉଛି, ଦଉଛି ର, ଦଉଛି ର। ସିଏ ଗୋଟେ କେଡ଼ି କେଡ଼ି ଗିନା ନେଇକି ପଳେଇ ଯାଉଛନ୍ତି ଅନାନି।
ମୋର ରୋଷେଇ କହିଲା ସେଟା ସଇଲାଣି।
ଯା ସେଠିକି ଯା, ପଳା ପଳା ଏଠୁ।
ଭଜା ଡାଲି ଫୁଟେଇମି, ଭାତ ହେଇଗଲା।
ସିଏ ଧରିବ ନା ଅନାଲୋ, କେଡ଼ିକି ଗିନାଟେ। ହେ କୋଉଠୁ ଠାକୁର ଗିନା ଭଳିଆ ନେଇଯାଇଛ ଗୋଟେ ଗୋଟେ।
ଭାଉଜ ବି ଅଛି, କଣ ଏଠିକି ଟିକେ ଗିନା ସବୁ।
ସିଏ ବି ଉଠୁନାହିଁ ଆଳୁଟା ଖୁସି। ଏଇଠି ଗୋଟେ କୋବି ଗୋଟେ କିଏ ପକେଇ ନାହାନ୍ତି।
ଭାତ ହେଇଗଲା, ଡାଲି ଖାଲି ଫୁଟେଇ, ଭଜା ହେଇଗଲା। ଟମାଟୋ ଦେଇ ଗାଳିବି ନା?
କାହିଁକି ଏତେ କରୁଛୁ?
କଞ୍ଚା ପିଆଜ।
ତୋ ଭଜା କ'ଣ କଲୁ କି? ଏତେ ବଡ଼ ଗିନାର କାହିଁକି ଖାଉଥିଲ? ହଁ, ଏତେ ବଡ଼ ଗିନାର।
ବଢିଆ ଜିନିଷ କାଟିଦେବି ରହିଥା। ମାମା ଖାଲି କହୁଛି ମତେ ଆଣିକି ଏସି ଦିଅ, ବୁଝିଲୁ?
ହୁଁ।
ଏସି ଦିଅ, ଗୋଟେ ଡାଇନିଂ ଟେବୁଲ ଦିଅ। ଆଉ ସବୁ ହେଇଗଲାଣି, ଏସି, ଡାଇନିଂ ଟେବୁଲ ଆଉ ସୋଫାଟା ଚେଞ୍ଜ କରିଦିଅ। ତମର କାଠ ସୋଫା କଣ ଖରାପ ହେଇଛି?
ସେ
କାଠ ସୋଫା ଭଳିଆ ସୋଫା ନାହିଁ।
ସେଠି କ'ଣ ସମସ୍ତେ ଯାଉଛନ୍ତି କି?
ଆଁ?
ସେଠି କ'ଣ ଯାଉ? କିଏ ୱାସିଂ ମେସିନ୍ର ଗୋଡ଼ ହାତ ହେଇଗଲାଣି। ଏଇ ବାଇରକୁ ଖରାରେ ଯାଅନି। କୁଆଡ଼େ ଗଲ ଗନି? ଏଇ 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 ଗୁଡି, ଚାଲ ଚାଲ। ବଡ଼ କୁଆଡ଼େ ହେଲା? ବଡ଼ କୁଆଡ଼େ ହେଲା? ବଡ଼ କୁଆଡ଼େ ହେଲା? ଚାଲ ଭିତରକୁ ଚାଲ। ହେଇ ଯିବୁନି, ଯିବୁନି, ଚାଲ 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 ଶୀଘ୍ର। ଖରାର ଯୋଉଭଳିଆ ଖରା ହେଉଛି।
ଅମୃତଭଣ୍ଡା ନିଅ, ଦେଖନି ବଢିଆ ଜିନିଷ, ନିଅ ନିଅ। କଣ ହଉଛି?
ବାବା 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 ବାବା, ସିଏ ଲକ୍ଷୀ ଛଡ଼ା, ସିଏ ଲକ୍ଷୀ ଛଡ଼ାଟା ଖାଇବନି।
ହଁ,
ବାବା ଯାଉନୁ।
ଏଇ ଜିନିଷ ବହୁତ ଭଲ ବାନ୍ଧିବା ପାଇଁ। ମୀନା ତାର କଣ କରିବ? ଅମୃତଭଣ୍ଡା କାଟିଦିଅ, ମୁହଁରେ ନେଇଦବ, ମୁହଁରେ ମାରିଦବ ଅମୃତଭଣ୍ଡାକୁ।
ନା, ୟାକୁ ସ୍କ୍ରବିଂ କଲେ ଭଲ ମୁହଁ ପାଇଁ।
କଣ ହୁଏ? ପାଣି ଆଣିବା ଖାଇଲା ବେଳକୁ।
ପାଣି ଗୁଡ଼ା।
ଗରମ ହେଇଯାଉଛି।
ଫ୍ରେଶ ପାଣି ଆଣିବା।
ତୁ ପୁଣି ସୁନା କୁଆଡ଼େ ଗଲୁ କି? ଆଁ ହଇ,